ସୀମା ନିର୍ଦ୍ଧାରଣକୁ ନେଇ ପୋଲିସ ଜନତା ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ଜମିର ସୀମା ନିର୍ଦ୍ଧାରଣକୁ ନେଇକି ପୋଲିସ ଆଉ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଫଳରେ ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କରୁଥିବା ବେଳେ ବିରୋଧ କରିଥିଲେ ଗ୍ରାମବାସୀ। ତ ଯାଜପୁରରୁ ଏହି ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ସେଠାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଯଖପୁରା ଥାନା ମନୋହରପୁର ଅଞ୍ଚଳର ଏହା ହେଉଛି ଘଟଣା, ଯେତେବେଳେ କି ସୀମା ନିର୍ଦ୍ଧାରଣକୁ ନେଇକି ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଜମିର ସୀମା ନିର୍ଦ୍ଧାରଣ ସମୟରେ ପୋଲିସ ଆଉ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ, ଯାହା ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ ସମୟରେ ଗ୍ରାମବାସୀ ବିରୋଧ କରିଥିଲେ। ଆପଣ ଦେଖୁଥିଲେ ଯେ ଜଣେ ବୟସ୍କ ସ୍ତ୍ରୀ ଲୋକ କେମିତି ମାଟିରେ ଶୋଇପଡ଼ିଛନ୍ତି। ଅର୍ଥାତ୍ ପ୍ରଶାସନ ଯେତେବେଳେ ଜମି ମାପଚୁପ କରିବାକୁ ଆସିଥିଲା, କିଛି ଏଇଭଳି ଭାବରେ ବିରୋଧ କରିଥିଲେ। ପୋଲିସ ସହିତ ଲୋକଙ୍କ ଯୁକ୍ତିତର୍କର ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକମାନେ କେମିତି ବିରୋଧ କରିଛନ୍ତି। ପୋଲିସ ଜନତା ମୁହାଁମୁହିଁ ସ୍ଥିତି ଏଠି ଉପୁଜିଛି, ଯାହା ଜନତା ଏହାକୁ ବିରୋଧ କରିକି ମଧ୍ୟ ଉତ୍ତ୍ୟକ୍ତ ଜନତାଙ୍କର ଯେଉଁ କ୍ରୋଧ ରହିଛି ଏବଂ ଯେଉଁ ତାଙ୍କର ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା, ପୋଲିସ ସହିତ ଯୁକ୍ତି ତର୍କ, ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି। ସୀମା ନିର୍ଦ୍ଧାରଣକୁ ନେଇ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରଥମେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଜମି ଆମର ସିଲିଂ ଲିଜ୍ ଜମି ଆମର ପୂର୍ବ ସରକାର ଦେଇଥିଲା। ଏ ଜମିରେ ଆମେ ପେଟ ପୋଷୁଥିଲୁ, ଚାଷବାସ କରି ଖାଇକି ଚଳି ଆସୁଛୁ। ଇଏ ଜଣେ ଭବାନୀ ଶଙ୍କର ସାହୁ ବୋଲି, ତା ଘର ବଡ଼ଚଣା ଛତିଆ ଶକୁନ୍ତଳାପୁର। ସିଏ ଆସିକି କହିଲା, ଏଠିକି ତମେ ଚାଷ କରୁଛ, କେତେ ପାଉଛ, ଆଉ ଏବେ ଆମ ଜମି ତମେ ଦିଅ, ଗୋଟେ ଏଗ୍ରିମେଣ୍ଟ କରିବା। ଏଗ୍ରିମେଣ୍ଟ ଆଣିକିରି କେଉଁଠି କଟକରୁ ଲେଖେଇକି ଆଣିକି ଏଠିକି ନେଇ ଏ ଯେଉଁ ସର୍ଭେଷ୍ଟର ଅଫିସରେ ଆମକୁ ଦସ୍ତଖତ ମାରିକି କହିଲା। ଏଠୁ କିଛି ବର୍ଷ ଗଲା ପରେ କହିଲା, ଜମି ମୋ ନାଁରେ ହେଇଛି, ତମେ ଏଠୁ ପାଚେରୀ କରିବାକୁ ଯଦି ଆଇଲା, ଆମେ ଏଠୁ କେସ୍ କଲୁ। 2022 ମସିହାରେ କେସ୍ କଲୁ। ସିଭିଲ୍ କେସ୍ ଚାଲିଛି ଆଜ୍ଞା, ସିଭିଲ୍ କେସ୍ ଚାଲିଛି। ସିଭିଲ୍ କେସ୍କୁ ଏ ଯେ ପ୍ରଶାସନ ତହସିଲଦାର ମାନୁନାହିଁ, ଥାନାବାଲା ମାନୁନାହାନ୍ତି। ଆମେ ସବୁ କଲେକ୍ଟର ଅଭିଯୋଗ, ଏସ୍ପି ଅଭିଯୋଗ, ଥାନାରେ ଅଭିଯୋଗ 3 4 ଥର, 10 ଥର ଦେଲୁ। 10 ବର୍ଷ ହେଲା, 10 ଥର, 50 ଥର ଦେଲୁ, ଜମା ମାନୁନାହାନ୍ତି।
ଆଜ୍ଞା, ଆମେ ଭୂମିହୀନ ଯେହେତୁ ଆମକୁ ଆମ ଜମି ଫେରେଇ ଦିଆଯାଉ, ଏହା ହିଁ ଆମର ବିନତି। ଆଜି ଡିମାଇଗ୍ରେସନ କରିବା ପାଇଁ ସେ ଜିଲ୍ଲା ପ୍ରଶାସନ ଓ ପୋଲିସ ସବୁ ଆସିକି ଉଦ୍ୟମ କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି ଯେ ତୁମ ଜମି ଛାଡ଼, ଏ ଜମିର ମାଲିକ ତୁମେ ନୁହଁ ବୋଲି ଆମକୁ କହିଦେଉଛନ୍ତି। ଆମେ ଜମି ଛାଡ଼ିବୁନୁ ଆଜ୍ଞା, ଜମିରେ ଆତ୍ମାହୁତି ଦେବୁ ପର୍ଯ୍ୟନ୍ତ ଜମି ଛାଡ଼ିବୁନୁ।
ତ କୌଣସି ବି ପରିସ୍ଥିତିରେ ଆମେ ଜମି ଛାଡ଼ିବୁ ନାହିଁ, ଏହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରକାଶ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରକାଶ, ଆଜି ଏ ଯେଉଁ ସ୍ଥିତି ଉପୁଜିଛି ଯେ ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ଜନତା ମୁହାଁମୁହିଁ ହୋଇଛନ୍ତି, ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା କି? କାରଣ କାହିଁକି ଆଜି ଏଭଳି ସ୍ଥିତି ଉପୁଜିଥିଲା ଯେତେବେଳେ କି ଜମି ମାପଚୁପ କରାଯାଉଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିପାରିବା ଇଏ ଯୋଉ ଘଟଣା ଘଟିଛି, ଇଏ ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ତଳର ଘଟଣା। ସେମାନେ ଯୋଉ ସାଧାରଣତଃ ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ କହିବା କଥା ଇଏ ସିଲିଂ ଜମି ପଟ୍ଟା ଆମେ ଭୂମିହୀନ ହିସାବରେ ଆମକୁ ଦିଆଯାଇଥିଲା ଏବଂ ଆମେ ତାକୁ ରଖିଥିଲୁ। କିନ୍ତୁ ଆଉ ମଝିରେ ଜଣେ ଲୋକ ତାକୁ ଆସିକି କିଛି ପ୍ରଲୋଭନ ଦେଖେଇକି ତାଙ୍କ ସହିତ କିଛି ଜମି ଏଗ୍ରିମେଣ୍ଟ ମଧ୍ୟ କରିଥିଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ଯେ ଆମେ ଜମି ଦେଇନଉ କି ଆମେ ବିକିନଉ। ଏ ସମ୍ପର୍କରେ ଆମର କୋର୍ଟରେ କେସ୍ ଚାଲିଛି ଏବଂ ତହସିଲଦାରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ। କୌଣସି ଆମ ସହିତ ଆଲୋଚନା ନ କରିକି ଆଜି ଜମି ଜବରଦଖଲ କରି ଦଖଲ କରିବାକୁ ଆସିଛନ୍ତି ଏବଂ ଡିମାର୍କେସନ ଦେବାକୁ ଆସିଥିବାରୁ ଆମେ ତାଙ୍କୁ ଆଜି ବିରୋଧ କରୁଛୁ। ଆମ ସହିତ କୌଣସି ଆଲୋଚନା ନ କରିକି ସେ ଆଜି ଦଖଲ କରିବାକୁ ଆସିଛନ୍ତି। ତେଣୁକରି ବର୍ତ୍ତମାନ ପୋଲିସ ଏବଂ ସ୍ଥାନୀୟ ଯୋଉ ରହିଛନ୍ତି, ଯୋଉ ଜମି ଅଧିକାର କରୁଛନ୍ତି, ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାସ୍ତା ଜାଳିକି, ଟାୟାର ଜାଳିକି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ସେ ସମ୍ପର୍କରେ ପୋଲିସ ପ୍ରାୟ 7-8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଠେଇ ନେଇଛି। ଆଉ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ପକ୍ଷେ ମାପ ଚାଲିଥିଲା ବେଳେ ଅନ୍ୟ ପକ୍ଷେ ବର୍ତ୍ତମାନ ପୋଲିସ ସଜାଗ ରହିଛି ଏବଂ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କୁ ଘୋଡେଇ ଦେଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧର ଚିତ୍ର ମଧ୍ୟ ଆମେ ଦେଖୁଛୁ ପ୍ରକାଶ ବର୍ତ୍ତମାନ ସମୟରେ। ଏଥିସହ ଗୋଟେ ପଟେ ବିରୋଧ ଚାଲିଛି, ଆଉ ଗୋଟିଏ ପଟେ ମାପଚୁପ ଚାଲିଥିବା କଥା କହୁଛନ୍ତି। ତେବେ ଏ ଘଟଣାର ଆରମ୍ଭ କେମିତି ହେଲା ଏବଂ ଆଜି କାହିଁକି ଏହା ଏମିତି ଗୋଟେ ଉଗ୍ର ରୂପ ନେଲା?
ଆମେ ବିଜୟଲକ୍ଷ୍ମୀ କହିପାରିବା ଇଏ ଘଟଣା ଆଜି ଆରମ୍ଭ ହେଇନି। ଇଏ ଘଟଣା ବାରମ୍ବାର ଆଲୋଚନା ହେଇଛି। ଯୋଉ ଲୋକମାନେ ଆମେ ଯାହା ବୁଝୁଥିଲୁ ଯେ ସେମାନେ ଆଗରୁ ତହସିଲଦାରଙ୍କୁ ଏ ସମ୍ପର୍କରେ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି ଏବଂ ଜଣେଇଲା ପରେ ସେମାନଙ୍କର କୋର୍ଟରେ ମଧ୍ୟ କେସ୍ ଚାଲିଥିବା ସେମାନେ କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ପ୍ରକୃତ ସତ୍ୟତା ଯାହା ବର୍ତ୍ତମାନ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ସେ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି, ଏ ସମ୍ପର୍କରେ କିଛି କହିନାହାନ୍ତି। ତ ଏ ବିଷୟରେ ଆଲୋଚନା ଚାଲିଥିବା ଅବସ୍ଥାରେ କାହିଁକି ବର୍ତ୍ତମାନ ଦଖଲ ହଉଛି, ସେମାନେ ପୋଲିସ କାହିଁକି ଡିମାର୍କେସନ ଦଉଛି, ପୋଲିସ ଉପସ୍ଥିତିରେ କାହିଁକି ଡିମାର୍କେସନ ଦିଆହଉଛି, ତହସିଲଦାର କାହିଁ ଆସୁଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି।
ଏବଂ ସେମାନଙ୍କ କହିବା କଥା, ଆଲୋଚନା ସରିଲା ପରେ, କୌଣସି ନିର୍ଦ୍ଦେଶ ବାହାର କଲା ପରେ ଯଦି ସେମାନେ ଜମି ଦଖଲ କରିପାରିବେ, କିନ୍ତୁ ସେମାନେ ବର୍ତ୍ତମାନ ସେଥିପାଇଁ ବିରୋଧ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ଲୋକମାନେ ବିରୋଧ କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ ପ୍ରକାଶ ଯେ ଜଣେ ବୃଦ୍ଧା ଯିଏକି ସେଇ ମାଟିରେ ଗଡ଼ି ପଡୁଛନ୍ତି, ଅର୍ଥାତ୍ ମୁଁ ଜମି ଛାଡ଼ିବି ନାହିଁ ଏଭଳି ସ୍ଥିତି। ଲୋକମାନେ ମଧ୍ୟ କହିଛନ୍ତି ଯାହା ବି ହେଇଯାଉ ଆମେ ଜାଗା ଛାଡ଼ିବୁ ନାହିଁ। ତ ଏଭଳି ଗୋଟିଏ ସ୍ଥିତିରେ କେମିତି ଏ ସ୍ଥିତି ଆୟତ୍ତକୁ ଆସିବ, ବର୍ତ୍ତମାନ ସମୟରେ କ'ଣ ଏନେଇ ଉଦ୍ୟମ କରାଯାଉଛି?
ନା, ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ ଅଛନ୍ତି 3 ପ୍ଲାଟୁନ ଭଳି ଫୋର୍ସ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବୁଝାସୁଝା ଚାଲିଛି, ଏକ ପ୍ରକାର ବୁଝାସୁଝା ଚାଲିଛି ଏବଂ ଆଲୋଚନା ମଧ୍ୟ କରାଯିବ ବୋଲି କୁହାଯାଉଛି। ଏବଂ ଯୋଉ ରହିଛି ଯୋଉ ଲୋକମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ କିଛି ଲୋକଙ୍କୁ ବର୍ତ୍ତମାନ ଡରେଇବା ଉଦ୍ଦେଶ୍ୟରେ କିଛି ଲୋକଙ୍କୁ ଆଣିକି ସେମାନେ ମଧ୍ୟ ଅଟକ ରଖିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଗୋଟେ ପଟେ ଅଛି ଏବଂ ଅପୋଜିଟ ଯୋଉ ରହିଛନ୍ତି ସ୍ଥାନୀୟ ଲୋକ ବା ଯୋଉ ଜମିର ଯୋଉ ମାଲିକ ମାନେ ରହିଛନ୍ତି, ସେମାନେ ଅନ୍ୟ ପକ୍ଷରେ ରହିଛନ୍ତି। ବର୍ତ୍ତମାନ ଏକ ପ୍ରକାର ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ବର୍ତ୍ତମାନ ଉତ୍ତେଜନା ରହିଥିଲେ ମଧ୍ୟ ଉଭୟ ଦି ପାଖରେ ରହିଛନ୍ତି, ରାସ୍ତାର ଦି ପାଖରେ।
ନିହାତି ବର୍ତ୍ତମାନ ସମୟରେ ବି ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ଉତ୍ତେଜନା ଲାଗି ରହିଛି ଯାହା ଆପଣ ସୂଚନା ଦେଉଛନ୍ତି। ତ ଏଇ ଉତ୍ତେଜନା ମଧ୍ୟରେ ଜମି ମାପଚୁପ ଚାଲିଛି ବର୍ତ୍ତମାନ ସମୟରେ ପ୍ରକାଶ?
ହଁ, ଏକ ପ୍ରକାର ଗୋଟେ ପ୍ରକାର ଚାଲିଛି। ଗୋଟେ ପାଖରେ ବର୍ତ୍ତମାନ ଜମି ମାପଚୁପ ଚାଲିଛି ଏବଂ ଅପର ପାର୍ଶ୍ୱରେ ବର୍ତ୍ତମାନ ପୋଲିସ ଲୋକମାନଙ୍କୁ ଅଟକ କରିକି ରଖିଛି ଏବଂ ତହସିଲଦାର ରହିଛନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀ ରହିଛି। ଗୋଟେ ପଟେ ଜମି ମାପ ଚାଲିଛି, ତାର ଅପର ପାର୍ଶ୍ୱରେ ବର୍ତ୍ତମାନ ପୋଲିସ
ତ ଗୋଟିଏ ପଟେ ମାପ ଚାଲିଛି, ଆଉ ଗୋଟିଏ ପଟେ ବିରୋଧରେ ରାସ୍ତାରେ ଟାୟାର ଜାଳି ଜଳୁଛି ନିଆଁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏହା ଯାଜପୁରରୁ ଆସିଛି। ସୀମା ନିର୍ଦ୍ଧାରଣକୁ ନେଇ କେମିତି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି, ଯେମିତି ଆପଣ ଦେଖୁଥିଲେ ଗୋଟିଏ ପଟେ ପୋଲିସ ଛାଡ଼ୁ ତ ଆଉ ଗୋଟେ ପଟେ ଜନତା ବି ଏକାଠି ହେଇଛନ୍ତି, ସ୍ଥାନୀୟ ବାସିନ୍ଦା ଏକାଠି ହୋଇଛନ୍ତି। ଆମେ ଆମ ଜମି ଛାଡ଼ିବୁ ନାହିଁ ସେଇ ଜିଦ୍ରେ ଅଟଳ। ଏଭଳିକି ପୋଲିସ ସହିତ ମୁହାଁମୁହିଁ ସ୍ଥିତି, ଯୁକ୍ତି ତର୍କ ଲାଗି ରହିଛି। ପୁଲିସ ମଧ୍ୟ କିଛି ଜଣଙ୍କୁ ଉଠାଇ ନେଇଥିବା ନେଇ ଯାହା ପ୍ରତିନିଧି ଆମର ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।